ଗଞ୍ଜାମ ରମ୍ଭା ଥାନା NH 16 ସୁବଳାଠାରେ ବସ୍ ଦୁର୍ଘଟଣା ଓ ଏଥିରେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସୁବଳା ଛକ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ତୀର୍ଥଯାତ୍ରୀ ବସ୍। ଆଉ ଦୁର୍ଘଟଣାରେ ୧୦ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ୬ ଜଣ ଗୁରୁତର ଅଛନ୍ତି। ବସ୍ରେ ଥିବା ସମସ୍ତ ତୀର୍ଥଯାତ୍ରୀ ଆନ୍ଧ୍ରପ୍ରଦେଶର ବୋଲି ସୂଚନା ମିଳିଛି। ଆଉ ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିଲୁ, ମତେ ଆଗେ କୁହନ୍ତୁ, ୬ ସଙ୍କଟାପନ୍ନ ଯେଉଁମାନେ ଅଛନ୍ତି ଯାତ୍ରୀ, ତାଙ୍କ ଅବସ୍ଥା କେମିତି?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ କହିବା ଆଜି ସକାଳ ଭୋର ପାଖାପାଖି 4:30ରେ ଯେତେବେଳେ ଉତ୍ତରପ୍ରଦେଶରୁ ଫେରୁଥିବା ଟିପି ଟ୍ରାଭେଲର ନାମକ ଏକ ବସ୍, ଯୋଉଟାକି ଏ ତୀର୍ଥଯାତ୍ରୀ ବସ୍, ସେମାନେ ପାଖାପାଖି ୨୦ ଜଣ ସେଥିରେ ଥିଲେ। ଯେତେବେଳେ 4:30 ସମୟରେ ସୁବିଳା ନିକଟରେ ଯେତେବେଳେ ପଛରୁ ଟ୍ରକ୍ ପଛକୁ ଧକ୍କା ଦେଇଥିଲା ବସ୍ଟି, ସେତେବେଳେ ଡ୍ରାଇଭର ଏବଂ ହେଲ୍ପର ସମେତ ୬ ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତ ଗୁରୁତରକୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଥିମଧ୍ୟରୁ ଯୋଉମାନେ ଡ୍ରାଇଭର ଏବଂ ହେଲ୍ପର ଅଛନ୍ତି ସେମାନେ ଗୁରୁତର ଭାବେ ସେମାନେ ବର୍ତ୍ତମାନ ବ୍ରହ୍ମପୁର ଏମକେସି ସ୍ଥାନାନ୍ତର କରାଯାଇଛି। ଆଉ ସମସ୍ତେ ଯୋଉମାନେ ୪ ଜଣ ଥିଲେ ତୀର୍ଥଯାତ୍ରୀ ଆହତ ହେଇଥିଲେ, ସେମାନେ ବର୍ତ୍ତମାନ ଚିକିତ୍ସା ହୋଇକିରି ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ମାନେ ସେମାନେ
ଏବଂ ଏମାନେ ସମସ୍ତେ ଯାହା ସୂଚନା ଆସୁଛି ସିଲୁ ଆନ୍ଧ୍ରପ୍ରଦେଶର ବୋଲି, ତ ଏମାନଙ୍କୁ ତାଙ୍କର ଯୋଉ ଗନ୍ତବ୍ୟସ୍ଥଳ ରହିଛି ସେଠି ପହଞ୍ଚାଇବା ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ?
ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ ରମ୍ଭା ପୋଲିସ ପକ୍ଷରୁ ଏକ ଗାଡି ଭଡା କରାଯାଇ ସେମାନଙ୍କୁ ନିଜ ଗନ୍ତବ୍ୟ ସ୍ଥାନକୁ ପଠାଯାଇଛି। ଯୋଉମାନେ ମହିଳା ଏବଂ ପୁରୁଷ ୩ ଜଣ ଛୋଟ ଛୋଟ ଶିଶୁ ମଧ୍ୟ ଥିଲେ, ସେମାନେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଯୋଉମାନେ ଆହତ ହେଇଥିଲେ, ସାମାନ୍ୟ ଆହତ ହେଇଥିଲେ, ସେମାନେ ପ୍ରାଥମିକ ଚିକିତ୍ସା କରାଇ ବର୍ତ୍ତମାନ ଗନ୍ତବ୍ୟ ସ୍ଥଳକୁ ପଠା ଦିଆ ସାରିଲାଣି। ଏବଂ ଯୋଉ ୨ ଜଣ ହେଲ୍ପର ଏବଂ ଡ୍ରାଇଭର ଗୁରୁତର ଆହତ ହେଇଥିଲେ, ସେମାନଙ୍କୁ ବ୍ରହ୍ମପୁର ଏମକେସି ସ୍ଥାନାନ୍ତର କରାଯାଇଛି। ସେମାନେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଯୋଉ ଘଟଣା ଘଟିଛି, ଯାହା ପ୍ରାଥମିକ ତଦନ୍ତରୁ ପୋଲିସର ଜଣାପଡୁଛି ଯେ ଡ୍ରାଇଭରଙ୍କର ହୁଏତ ଆଖି ଲାଗି ଯାଇଥିଲା, ତ ସେତେବେଳେ ଭାରସାମ୍ୟ ହରାଇ
ବସ୍ ଓଭର ସ୍ପିଡ ଥିଲା ସିଲୁ, କାହିଁକିନା ଟ୍ରକଟି ଛିଡ଼ା ହୋଇଥିଲା ରାସ୍ତା କଡ଼ରେ। ଏବଂ ଏବେ ଏମିତି ଦୁର୍ଘଟଣା ବି ଦେଖିବାକୁ ପାଉଛୁ ଯେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଡ଼ିକୁ ପଛପଟୁ ସ୍ପିଡରେ ଆସି ଗାଡ଼ି ପିଟୁଛି।
ନିହାତି ଯେଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉ ବସର ସାମ୍ନା ପଟ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଏବଂ ସାମ୍ନା ପଟରେ ଯୋଉମାନେ ବସିଥିଲେ ସେମାନେ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି ଏବଂ ହେଲ୍ପର ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ପଛ ଭାଗରେ ଯୋଉ ଯାତ୍ରୀମାନେ ବସିଥିଲେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି କହିବା ବସଟି ହୁଏତ ଦ୍ରୁତ ଗତିରେ ଥିଲା, ତ ବସ ଟ୍ରକର ପଛପଟୁ ଧକ୍କା ଦେବା ପରବର୍ତ୍ତୀ ସମୟରେ ସାମ୍ନା ପଟ ସମାନ ସମ୍ପୂର୍ଣ୍ଣ ଚୁରମାର ହୋଇଯିବା, ଏ ସମ୍ପୂର୍ଣ୍ଣ କୋଉଠି ନା କୋଉଠି ଗାଡି ଅନୁମାନ କରାଯାଉଛି ସ୍ପିଡ ଥିଲା ଏବଂ ଡ୍ରାଇଭରର ଆଖି ଲାଗି ଯାଇଥିବା ପୋଲିସ ମଧ୍ୟ ଅନୁମାନ କରାଯାଉଛି। ତ ସମସ୍ତ ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଅନ୍ୟପଟେ କରୁଛି, କୋଉ କାରଣରୁ ଦୁର୍ଘଟଣା ଘଟିଲା। ଅନ୍ୟପଟେ ଯୋଉମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା କଥା ସେମାନେ ପହଞ୍ଚିବା ବ୍ୟବସ୍ଥା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ସିଲୁ ତମାମ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସୁବଳାଠାରେ ଏନ୍ଏଚ୍ ଉପରେ କେଉଁଭଳି ଭାବେ ଏକ ଟ୍ରକଟି ଛିଡ଼ା ହୋଇଥିବା ବେଳେ ପଛପଟୁ ତୀର୍ଥଯାତ୍ରୀଙ୍କୁ ନେଇକି ଆସୁଥିବା ଆନ୍ଧ୍ରପ୍ରଦେଶରୁ ଏକ ବସ୍ ପିଟିଥିଲା, ଦ୍ରୁତ ଗତିରେ ଥିଲା। କୁହାଯାଉଛି ଡ୍ରାଇଭରଙ୍କର ହୁଏତ ଆଖି ଲାଗିଯାଇଥିଲା। ଡ୍ରାଇଭର ହେଲ୍ପରଙ୍କ ସମେତ ୬ ଜଣ ଗୁରୁତର ଆହତ ହୋଇଥିଲେ। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି ଏବଂ ଯେଉଁ ୧୦ ଜଣ ଆହତ ଅଛନ୍ତି ସେମାନେ ଏବେ ଭଲ ଅଛନ୍ତି ଏବଂ ତା ସହିତ ଆନ୍ଧ୍ରପ୍ରଦେଶରୁ ଆସିଥିବା ଏହି ସମସ୍ତ ଯାତ୍ରୀଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।